ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଏକଦମ ନୂଆ ଶୈଳୀରେ ତିଆରି ଆମ୍ବ ପଣା। ଆପଣ କଞ୍ଚା ଆମ୍ବରେ ଆମ୍ବ ପଣା ତିଆରି କରିଥିବେ, କିନ୍ତୁ ଆଜି ଆମେ ପାଚିଲା ଶୁଖିଲା ଆମ୍ବକୁ ଆମ୍ବ ପଣା ତିଆରି କରିବା। ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ପଞ୍ଚାମୃତ ଭଳି ତା'ର ଟେଷ୍ଟ ଫ୍ଲେଭର ଲାଗିଥାଏ। ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଥରେ ତିଆରି କରିକି ଦେଖନ୍ତୁ। ଆପଣ ଏହାକୁ ଆମ୍ବକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିକି ତିଆରି କରିପାରିବେ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ଏଠି ଦେଖନ୍ତୁ, ଆମ୍ବ ପଣା ତିଆରି କରିବା ପାଇଁ ମୁଁ ଏଠି 2ଟି ଆମ୍ବ ନେଇଛି। ମୁଁ ଏଠି ପାଚିଲା ଆମ୍ବ ନେଇଛି। ଆଉ ଏଇ ଆମ୍ବ ପଣା ତିଆରି କରିବା ପାଇଁ ଆମକୁ ପାଚିଲା ଆମ୍ବ ହିଁ ଦରକାର। ଆପଣ ଖଟା ମିଠା ଯେଉଁ ଆମ୍ବ ଚାହିଁବେ ନେଇପାରିବେ, କିନ୍ତୁ ଆମ୍ବଟା ପାଚିଲା ରହିବା ଦରକାର। ଏବେ ଏଠି ଦେଖନ୍ତୁ, ଆମ୍ବର ଚୋପାଟାକୁ ଆମେ ଛଡ଼େଇ ନେବା। ଏମିତି କରିକି ଆମ୍ବକୁ ଆପଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖନ୍ତୁ। ଆଉ ଏହି ରେସିପି ଆପଣ ମନ ଇଚ୍ଛା ଯେବେ ତିଆରି କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଆଗରୁ ଏଠି 10ରୁ 8ଟି 10ରୁ ଆମ୍ବକୁ ଏମିତି ଚୋପା ଛଡ଼େଇକି ରଖିନେଇଛି। ଏବେ ଆମେ ଏହାକୁ ଖରାରେ ଶୁଖେଇ ନେବା 2ରୁ 3 ଦିନ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଆମ୍ବଟା ଭଲ ଭାବରେ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମ୍ବକୁ ଆମେ ଖରାରେ ଶୁଖେଇ ନେବା। ଏବେ ଏଠି ଦେଖନ୍ତୁ, ଆମ୍ବଟା ଭଲ ଭାବରେ ଶୁଖିଯାଇଛି। ଏଠି 4ରୁ 5 ଦିନ ଲାଗିଛି ଆମ୍ବକୁ ଭଲ ଭାବରେ ଶୁଖିବା ପାଇଁ। ମୁଁ ଏଠି ଆହୁରି 2ରୁ 4ଟି ଆମ୍ବ ଏଡ଼୍ କରିଥିଲି। ଦେଖନ୍ତୁ, ଏଠି ଆମ୍ବଟା ଭଲ ଭାବରେ ଶୁଖିଯାଇଛି। ଏଠି ଦେଖନ୍ତୁ, ଏ ଯେଉଁ କଳା ହୋଇଛି, ଯେଉଁ ପଟରେ ଛାଇ ରହିଯାଇଥାଏ, ଆମ୍ବକୁ ଖରା ପାଇନଥାଏ, ସେଇ ପଟରେ ଏମିତି କଳା ହୋଇଯାଇଥାଏ। ଦେଖନ୍ତୁ, ଉପର ସାଇଡ଼୍ରେ ଖରା ପାଇଛି ବୋଲି ଆମ୍ବଟା ଭଲ ଦେଖାଯାଉଛି, ଆଉ ପଛ ସାଇଡ଼୍ରେ ଖରା ପାଇନଥିବାରୁ ଏମିତି କଳା ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ଏମିତି ଭାବରେ ଆପଣ ଆମ୍ବକୁ ଷ୍ଟୋର୍ କରିକି ରଖିପାରିବେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ। ଆପଣ ଅଧିକ ଆମ୍ବ ଏମିତି ତିଆରି କରିକି ରଖନ୍ତୁ, ଆଉ ଯେବେ ମନ ହେବ ଆପଣ ଏହି ରେସିପିଟା ତିଆରି କରିପାରିବେ। ଆପଣ ଏହାକୁ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ପଞ୍ଚାମୃତ ପରି। ଏବେ ଆମେ ଏହାର ପଣା ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ସସ୍ପେନ୍। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ୟା ଜାଗାରେ ଗାଈ କ୍ଷୀର ମଧ୍ୟ ନେଇପାରିବେ। ଆପଣ ଯଦି ଗାଈ କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରଟାକୁ ଭଲ ଭାବରେ ସିଝେଇ ନିଅନ୍ତୁ, ତାପରେ ଆମ୍ବକୁ ଏଡ଼୍ କରନ୍ତୁ। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ପ୍ୟାକେଟ୍ କ୍ଷୀର ଅଲରେଡ଼ି ବହଳା ଥାଏ, ୟାକୁ ଅଧିକ ସିଝାଇବାକୁ ପଡ଼ିବନି, କେବଳ ଏଠି ଫୁଟିବାକୁ ଛାଡ଼ିଦେବା। କ୍ଷୀରକୁ ଫୁଟାଇବା ଆଗରୁ ଭଲ ଭାବରେ ଥରେ ଘାଣ୍ଟି ନିଅନ୍ତୁ, ନହେଲେ ଇଏ ଲାଗିଯାଇପାରେ। ଏଥିରେ ପାଣି ଦିଆହେଇଛି, ଏମିତିରେ ବି କ୍ଷୀରଟା ଲାଗିବନି। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି କ୍ଷୀରଟା ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ଏହାକୁ ଗ୍ୟାସ୍ କିମ୍ବା ହିଟରରୁ କାଢ଼ି ନେବା, ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ଗରମ ଗରମ ଥିବା ସମୟରେ ଆମ୍ବକୁ ଦିଅନ୍ତୁନି। ଯେତେବେଳେ କ୍ଷୀରଟା ଅଳ୍ପ ଟିକେ ଥଣ୍ଡା ହେଇଯିବ, ସେହି ସମୟରେ ଆପଣ ଏଠି ଆମ୍ବଟା ଦେବେ। ଏଠି ଦେଖନ୍ତୁ, କ୍ଷୀରଟା ଅଳ୍ପ ଟିକେ ଗରମ ଅଛି, ପୁରା ଥଣ୍ଡା ହୋଇନି। ଏମିତି ଅଳ୍ପ ଟିକେ ଗରମ ଥିବା ଦରକାର। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନି ଦେଇଦେବା। ଏଠି ମୁଁ ଗୋଟାଏ ଜାଗାରେ କ୍ଷୀରକୁ କାଢ଼ି ନେଉଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ମୁଁ ଏଠି ଗୁଡ଼ ଆଉ ଚିନି ଦୁଇଟା ଯାକ ନେଇଛି। ଆପଣ ଯଦି ଚାହିଁବେ କେବଳ ଗୁଡ଼, ନହେଲେ କେବଳ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି ଗୁଡ଼ 2 ଚାମଚ, ବଡ଼ 2 ଚାମଚ ନେଇଛି, ଆଉ ଚିନି ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଏଠି ନିଜ ଟେଷ୍ଟ ଅନୁସାରେ ଗୁଡ଼ ଆଉ ଚିନି ୟୁଜ୍ କରନ୍ତୁ। ଗୁଡ଼ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ। ନହେଲେ ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନୁହଁ, ତାହେଲେ କେବଳ ଚିନିରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ଗୁଡ଼ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିନିଟା ଏଥିରେ ନ ରହିବ, ମିଶିଯିବ କ୍ଷୀର ସହିତ। ଏବେ ଏଠି ଦେଖନ୍ତୁ, ଚିନି ଆଉ ଗୁଡ଼ଟା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଶୁଖିଲା ଆମ୍ବକୁ ଦେଇଦେବା, ଆଉ ଏହାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଗରମ କ୍ଷୀରରେ ବତୁରିବା ପାଇଁ ଛାଡ଼ିଦେବା। ଏଠି କ୍ଷୀରଟା ଧ୍ୟାନ ରଖନ୍ତୁ, ହାଲକା ଗରମ ଅଛି, ପୁରା ଗରମ କ୍ଷୀରରେ ଦେବେନି। ଯଦି ପୁରା ଗରମ କ୍ଷୀରରେ ଦେଇଦେବେ, ତାହେଲେ ଇଏ କ୍ଷୀରଟା ଛିଣ୍ଡିଯିବ। ଆପଣ ଏହାକୁ ଖାଇବା ଘଣ୍ଟାଏ 2 ଘଣ୍ଟା ଆଗରୁ ତିଆରି କରିକି ରଖନ୍ତୁ। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ, 1-2 ଘଣ୍ଟା ପରେ ଏଠି ଆମର ଆମ୍ବ ପଣା ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ଇଏ ଫୁଲିଛି। ଆପଣ ଏହାକୁ କ୍ଷୀରରେ ଚଟକି ମଧ୍ୟ ଖାଇପାରିବେ। ୟାକୁ ଆପଣ ଚଟକି ନିଅନ୍ତୁ, ତାପରେ ଖାଆନ୍ତୁ।
ନହେଲେ ଆପଣ ବିସ୍କିଟକୁ ଚା ସହିତ ଯେମିତି ଖାଇଥାନ୍ତି, ସେହିପରି ଏମିତି ଆମ୍ବକୁ କ୍ଷୀର ସହିତ ଏମିତି ବୋଥି ବୋଥିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ଆମ୍ବର ସିଜନ୍ ଚାଲିଛି, ବହୁତ ସହଜରେ ତିଆରି କରିପାରିବେ। ଥରେ ତିଆରି କରିକି ଦେଖନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗୁଛି। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।